Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍କେ। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ ମୋର ମାମୁଁ ଘରକେ ଆଉ ମୋର ମାମୁଁର ଝିଅର ତାଙ୍କର ବର୍ଥଡେ ଥିଲା ଆଉ ଏଇଟା ପୂଜା ଗୋଟେ ରଖିଥିଲେ, ସେଥିର୍ଲାଗି ଯାଇଥିଲୁ। ଆଉ ମୋର ମାମୁଁ ଘର ହେଉଛି ଖରିଆର। ଖରିଆରରୁ 3 କିଲୋମିଟର ପଡ଼୍ସି, ପ୍ରପର୍ ଖରିଆର ତ ନାଇଁ ସେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଦେଖୁନ୍, ଏଇଟା ଆମେ ଯାଉଛୁ ଆଉ ଏଇଟା ଆମେ ସିନ୍ଧିକେଲାରୁ ବାହାରି ଗଲୁନ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ଆଉ ବହୁତ ଭଲ ଭଲ ଭ୍ୟୁ ମାନେ ଆପଣମାନକେ ଦେଖାମି ମୁଇଁ। ଆଉ ଦେଖୁନ୍, ଏଇଟା ସିନ୍ଧିକେଲାର ନଦୀ। ବହୁତ ପାଣି ନିନ, କମ୍ ପାଣି ଥିଲା ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଦେଖୁନ୍, ଏଇଟା ଆମେ ରାସ୍ତାରେ ଯାଉଥିଲୁ ଆଉ ପାହାଡ଼ର ଭ୍ୟୁ ଆପଣମାନକେ ଦେଖାମି, ବହୁତ ହି ସୁନ୍ଦର ଲାଗୁଥିଲା। ସେଦିନ ପାଗ ବି ବହୁତ ସୁନ୍ଦର ହେଇଥିଲା, ତ ବହୁତ ଭଲ ଲାଗୁଥିଲା ଦେଖବାର୍ ଲାଗି। ଆଉ ମୋତେ ଫଟୋ ହେବାର ଇଚ୍ଛା ଲାଗୁଥିଲା, ବଟ୍ ନା ଲେଟ୍ ହେଇଥିଲା ନା ଆମକୁ, ହେଥିର୍ଲାଗି ଏକା ନେଇ ଅଟକିନ ପଲାଲୁ ଆମେ। ତ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଆପଣମାନଙ୍କୁ ଦେଖୁଛେ, ପୁରା ସବୁଆଡ଼େ ହରିୟାଲି ଆଉ ପୁରା ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଆମେ ଖରିଆରକେ ପୁରା ପହଞ୍ଚି ଗଲୁନ ଆଉ ବହୁତ ହ୍ୟାପି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ କି ମାମୁଁ ଘର ଯାଉଛେ ବୋଲିକରି। ମ୍ୟାରେଜ୍ ପରେ ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲୁ। ପହଲା ଥର ଯେ ହେନ୍ତା ସକାଲେ ଯାଇକରି ସନ୍ଧ୍ୟାରେ ପଲେଇ ଆଇଲୁ। ଏଇଟା ବି ନେଇ ରହି ହେନ୍ତା ଏକା ପଲେଇ ଆଇଲୁ, ଲେକିନ୍ ଗୋଟେ ଅଲଗା ମଜା ଲାଗ୍ସି ଯିବାର୍ ଲାଗି, ଗୋଟେ ବହୁତ ଦିନ ପରେ ଦେଖ୍ବା ବୋଲିକରି ବହୁତ ଖୁସି ଲାଗ୍ସି, ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆର୍ ଏବେ ମୁଇଁ କେନ୍ ରାସ୍ତାରେ କାଣା ଯିମି ଯେ ଆପଣଙ୍କୁ ସବୁ ଦେଖାମି। ଆଉ ଖରିଆର ତ ପ୍ରପର୍ ନେଇ ସେ ମାମୁଁ ଘର, ବଟ୍ ଖରିଆରୁ 3 କିଲୋମିଟର ପଡ଼୍ସି, ତ ପାଖର ଗାଁଟିଏ। ତ ଏଇଟା ସେଦିନ ଶନିବାର ଥିଲା, ତ ସବୁ ଦୁକାନ ମାନେ ବନ୍ଦ ଥିଲା। ଆର୍ ଦେଖୁନ୍, ଏଇଟା ମୋର୍ ମାମୁଁ ଘର ଯିବାର ରାସ୍ତା। ଖରିଆରରୁ 3 କିଲୋମିଟର ଅଛି ଭିତରକେ, ତ ସେନ ରାସ୍ତା ଏଇଟା। ତ ଚାଲୁନ୍ ଯିମା ମୋର୍ ମାମୁଁ ଘରକେ, ଆପଣମାନଙ୍କୁ ସବୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ପହଞ୍ଚିଗଲି ନା ମାମୁଁ ଘରକେ। ଆଉ ନିନିକେ ଏଇଟା ବନ୍ଦଉଥିଲେ, ତାର୍ ବର୍ଷେ ପୁରିଗଲା, ତ ସେଥିର୍ଲାଗି ତାକେ ବନ୍ଦଉଥିଲେ, ରାତିରେ ବର୍ଥଡେ କରିବେ ଏଇଟା। ତ ସମସ୍ତେ ବହୁତ ଜଣ ଆସିଥିଲେ, ତାକେ ବନ୍ଦଉଥିଲେ ଏଇଟା। ଆଉ ଦେଖୁନ୍, ମୁଇଁ ବି ଏବେ ଯିମି ବନ୍ଦାବାର୍ ଲାଗି। ତ ତାର୍ ଥାଲି ଗୋଟେ ଧରିଛି, କେନ୍ତା ପଇସା ଧରିଛି ଆଉ ସେ କେନ୍ତା ଘିଚୁଛେ ଦେଖ। ଯଦି ସେ କିଏ ନେଇଗଲା ବେଲେ ସେ ରଡ଼ି ଦଉଛେ ପୁରା କେତେ ଜୋରସେ। ତ ସେ ପଇସାକେ ସେ ଯେନ୍ତା କରି ଧରିଛେ, ଯିଏ ଗୋଟେ ପଇସା ଧରେଇଦେଲେ ସେ ପୁରା ଟପ୍ କରିଚିନି ଆଉ ପୁରା ଧରି ପକେଇ ସେ ପଇସାକେ ଛଡ଼ାଲେ ବି ଆଉ ନି ଛାଡ଼ୁତେନ।
ପୁରା ହେନ୍ତା କରି। ତ ଏଇଟା ମତେ ଘାଏ ଦେଖୁଛେ, ମାକେ ଘାଏ ଦେଖୁଛେ। ହେନ ମା ବସିଛନ୍ ସାଇଡ଼୍ରେ, ମୋର୍ ସାଇଡ଼୍ରେ। ଏଇଟା ମୋର୍ ମା ଏ। ଆଉ ସାଇଡ଼୍ରେ ଏଇଟା ମତେ ବତେଇ ବତେଇ ଦଉଥିଲେ। ତ ଦେଖୁନ୍, ଏବେ ନିନିର୍ ବର୍ଥଡେ କେକ୍ କଟା ହେବା ଆଉ ବହୁତ ହି ସୁନ୍ଦର ଦିଶଲା ତାର୍ କେକ୍। ଆଉ ଏଇଟା ମୁଇଁ ଖୁଏଇ ଦେଇଛେଁ ତାକେ ଟିକେ କେକ୍। ଆଉ ଦେଖୁନ୍, ପୁରା ଡେକୋରେଟ୍ କରାହେଇଛେ, ପୁରା ପୁରା ମସ୍ତ ଲାଗୁଥିଲା। ଆଉ ପୁରା ଅନ୍ଧାର ହେଇଯାଇଛେ, କିଛି ଦିଶବାର୍ ନି। ତ ମୁଇଁ ଏଠାରେ ବି ଭିଡ଼ିଓ ଟିକେ କରି ପକେଇଥିଲି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ସି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏଇଟା ଆମେ ରାତିରେ ଏକା ରହିନିନ, ପଲେଇ ଆସିଲୁ। ତ ବହୁତ ଅନ୍ଧାର ହେଇଯାଇଥିଲା ନ, ଆଉ ଶୀତ ମାସେ ଦେଖିବେ ବହୁତ ଜଲ୍ଦି ଅନ୍ଧାର ହେଇଯାଏସି, ତ ସେଥିର୍ଲାଗି ଏକା। ଆଉ ପହଞ୍ଚିବାରଟା ଆମକୁ 8, 8:30 ହେଇଗଲା। ତ ବହୁତ ଅନ୍ଧାର ଥିଲା, ଦେଖୁନ୍, ପୁରା ବହୁତ ଅନ୍ଧାର ଥିଲେ, ଟିକେ ଡର ବି ଲାଗୁଥିଲା ଆସିଲା ବେଲେ। ବହୁତ ଅନ୍ଧାର ହେଇଥିସି, ସେଥିର୍ଲାଗି ବହୁତ ଡର ଲାଗୁଥିସି। ତ ଏଇଟା ଭବାନୀପାଟଣା ଆଉ ରାୟପୁରର NH ଏ, ସେଥିର୍ଲାଗି ବହୁତ ଅନ୍ଧାର ହେଇଥିସି, ଖାଲି ଟ୍ରକ୍ ମାନେ ସେନ ଯାଉଥିସି। ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ଯଦି ଭଲ ଲାଗା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ।